ଆମେ କଲିକତା ଯାଉଛୁ, କାଲି ସକାଳେ ଦେଖା ହବ, ହେଲା। କାଲି ସକାଳେ ଦେଖା ହବ। ଟାଇମ୍ ଦେଖନ୍ତୁ, 11ଟା 52 ହେଇଗଲାଣି। ଟ୍ରେନ୍ 10 ମିନିଟ୍ ଲେଟ୍ ହେଇଥିଲା, ତଥାପି ଆମେ ପହଞ୍ଚି ଯାଇଛୁ ଟାଇମ୍ରେ। ଆମର B3। ଏଇଟା 55, ଏଇଠି 55 ନା? ଦେଖନ୍ତୁ, है ନା? ଏଇଟା ଆମ ସିଟ୍। ତଳେ ବ୍ୟାଗଟା। Good morning. ଆମେ ବାହାରିଛୁ କୋଲକାତା। ଆଉ କାଲି ତ ଆର୍ଏସିରେ ଏମିତି ଗୋଟେ ସିଟ୍କୁ ଶୋଇଲୁ ଦୁଇ ଜଣ। ଆଉ ରାତି 4:30 ବା 8ଟା ବେଳେ ବସିଲୁ। 4:30 ଖଣ୍ଡ ବେଳେ ପୁଣି TT ଆସି କହିଲେ କି ଆଉ ଗୋଟେ ସିଟ୍ ଖାଲି ହେଇଯାଇଛି। ତାପରେ ପୁଣି 4:30ରେ ମୁଁ ବସି ପଡ଼ିଲି। ଆଉ 4:30ରେ ଶୋଇ ପଡ଼ିଲି ଯାଇକି। ଆଉ ବସିବି କ'ଣ, ଶୋଇ ପଡ଼ିଲି ଯାଇକି। ଶୋଇଛି ତ ଏକାଥରେ ଏବେ ଉଠିଲି। ଆଉ କେତେଟା ବାଜିଲାଣି? 8:30, 8ଟା, 8ଟା ହେଲା। 8ଟା ହେଲା, 8ଟା। ତାପରେ ଟ୍ରେନ୍ ଲେଟ୍ ଅଛି ଘଣ୍ଟେ, ପହଞ୍ଚିବା 9ଟା। ଭଲ ହେଲା। କ'ଣ ଅସୁବିଧା କ'ଣ କିଛି ନାହିଁ ତ, ମସ୍ତ ହେଲା। ଆଉ ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି। ଶୀତ ଲାଗିଲା ନା ରାତିରେ? ଲାଗିଲା ନା? ହଁ, ମୁଁ ତ କହିଲି ଆକ୍ଚୁଆଲି ରାତି ସାରା ଘୋଡ଼ିବି ନାହିଁ।
ତମ ପାଇଁ ଶୀତ ଲାଗିଲାନି?
କାହିଁକି କେଜାଣି କିଛି ମତେ ଲାଗିଲା ହିଁ ନାହିଁ ଶୀତ।
ଚାଲିଛି।
ଆଉ ବାହାରେ ସେନ କେତେ ମସ୍ତ, ବା ଆଚ୍ଛା।
ଆଉ ଗୋଟେ ଅଛି ସେପଟକୁ ନା?
ଡବଲ। ଫାର୍ଷ୍ଟ ଟାଇମ୍ ଭାବିଥିଲୁ କି ଫାଷ୍ଟ ଏସି କରିକି ଯିବୁ, କିନ୍ତୁ ରାତିରେ ଗଲେ ଲାଭ କ'ଣ ହେଇଥାନ୍ତା? ଭ୍ୟୁ ଏନ୍ଜୟ ବି କରିପାରୁନଥିବ, କିଛି କରିପାରୁନଥିବ। ସେଥିପାଇଁ ଥାର୍ଡ଼ ଏସି ଅଛି, ଠିକ୍ ଅଛି, ମଜା ଅଛି।
ଏଠି ବେଶୀ ଲୋକ
ଆଜି ଫାର୍ଷ୍ଟ ଡେ କୋଲକାତା, ଦେଖିବା ପହଞ୍ଚେ, ତାପରେ କ'ଣ ହେଉଛି, କୁଆଡ଼େ ଯିବ କୁଆଡ଼େ ନାହିଁ। ଏଥରକା ସ୍କେଡ୍ୟୁଲ୍ ପୁରା ଜମା ବି କିଛି ବନେଇକି ନାହିଁ ଆମେ ଜମା ବି।
ଖାଇ ପିଇ ସାରି ରେଷ୍ଟ।
ଖାଇ ପିଇ ରେଷ୍ଟ କରିସାରିକି ଆଜି ମେଳା ବୁଲାଯିବ ବାସ୍।
ମେଳା ଖାଲି।
पहुंच गए हम शालीमार। ରୁହ ଟିକେ, ରହିଯାଅ। ସମସ୍ତେ ଟିକେ ଓହ୍ଲେଇ ଯାଆନ୍ତୁ। ଓହ୍ଲେଇ ସାରିଲା ପରେ କିଏ ପଇସା ଫଇସା ପଡ଼ିଥିବ ଯଦି ଛାଡ଼ି ଦେଇଥିବେ, ସେଇଟା ଆମେ ନେଇ ନୁଆକି ଯିବା। ରୁହ।
ତମେ ସେ କାମ କରିକି
पहुंच गया शालीमार, शालीमार।
ପଡ଼ିଯିବ, ପଡ଼ିଯିବ।
शालीमार। ବାह, କେତେ କାମ କରୁଛେ। शालीमार, शालीमार पहुंच गए हम।
Will depart at a scheduled time at 9 hours 15 minutes from platform number
9ଟା 10-15 ହେଇଗଲା। ପହଞ୍ଚିଥାନ୍ତୁ 8ଟା 10ରେ। और हमारा लगेज और ये हमारा पागल। हाय हाय, ଘଣ୍ଟେ ଲେଟ୍।
ଦେଖାଯାଉଛି, ଜଲ୍ଦି ଚାଲ।
ଯିବା ଆଉ। ଏଇଠୁ ଟୋଟୋରେ ଯିବୁ ହାଉଡ଼ା ଷ୍ଟେସନ। ହାଉଡ଼ା ପାଇଁ କହିଲା କି କ'ଣ 250 ଟଙ୍କା। ଆଉ
ରାସ୍ତାରେ ଆମେ ଯାଉଛୁ, ଦେଖନ୍ତୁ। ହାଉଡ଼ା ପର୍ଯ୍ୟନ୍ତ ଆମେ ଯିବୁ ଏଇନା ଶାଲିମାରରୁ। ଆଉ ଦେଖ, ଏପଟେ ଗୋଟେ ଟ୍ରେନ୍, ସେପଟେ ଟ୍ରେନ୍, ମଝିରେ ଯାଉଛୁ। ସେମିତିକା ଏମିତିରେ ଚାଲିବାର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍, ଆଉ ଭଲ ବି ଲାଗୁଛି। ଯଦି ଏବେ କିଛି ଟ୍ରେନ୍ ଆସିଲା, ମୁଁ ଉଠିଗଲି ପୁରା ଛାଇଁ।
ବସିଛୁ ଟୋଟୋ ଜିନିଷ ପତ୍ର ନଦା ହେଇଛି ଯେମିତି ଆସୁ 20 ଦିନିକା ଟୁରରେ।
ପଛପଟେ ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କର ଯେତିକି ଜିନିଷ, ବାପରେ!
ଦୁର୍ଗା ପୂଜା।
ଏଇଟା ଜାଗା।
ଆସିବନି ଏଗୁଡ଼ା। ସିଧା ସିଧା ଏକାଥରେ ଓଡ଼ିଶା, ଓଡ଼ିଶାରୁ ଆସିଗଲୁ ଏକାଥରେ ଏଇ ବାଲା ଟ୍ରେନ୍ ପାଇଁ, ଏକାଥରେ ୱେଷ୍ଟ ବେଙ୍ଗଲ ନମ୍ବରରୁ ଆସିଗଲୁ ଓଡ଼ିଶାରୁ।
WB, WB।
WB, ଓଡ଼ିଶାରୁ ଆସିଗଲୁ ୱେଷ୍ଟ ବେଙ୍ଗଲ।
कचरा आया है, देखो कचरा।
ଆମେ ଯାଉଛୁ କେବେ ହାଉଡ଼ା।
ଖାଲିଟାରେ କହିନାହାନ୍ତି।
ହାଉଡ଼ା।
City of joy.
City of
ଭଲ ଲାଗୁଛି ନା?
କୋଲକାତା। ଖାଲି ତ ଟୋଟୋ ଫୋଟୋ ଚାଲୁଛି, ବେଶୀ ଚାଲୁଛି ଏ ଟୋଟୋ।
ଚ ଚ ଚ ଚ।
ମାର୍କେଟ ଖୋଲିଲାଣି, ସକାଳ 9ଟା ବେଳକୁ ପହଞ୍ଚିଗଲୁଣି ଆମେ। ଏଇଠୁ ଅଧଘଣ୍ଟା ଲାଗିବ। ଏଇ ଆଉ ଦେଖ, ବସ୍ ଆସୁଛି, କୋଲକାତା ବାଲା ବସ୍। जाने चलो।
ଭିଡ଼, ବହୁତ ଭିଡ଼।
अच्छा, कला कैसा है?
अच्छा है।
8 रुपये, 60 रुपये, 8 रुपये। ଲୁଙ୍ଗି ପିନ୍ଧା ଟିକେ ବେଶୀ ବାହାରନ୍ତି ଏଠି ଆଉ।
ରଖ, ତମଟା ରଖ। ଫାଇନାଲି ଆମେ ଆମ ରୁମ୍ରେ ଆସିକି ପହଞ୍ଚିଗଲୁ। ବହୁତ ଖୋଜାଖୋଜି କଲା ପରେ ଏଇ ରୁମ୍ଟା ଗୋଟେ ମିଳିଲା ଆଉ ଟିକେ ପରିଷ୍କାର ମିଳିଲା। ହଁ, ଟିକେ କଷ୍ଟଲି ଅଛି, କିନ୍ତୁ ଚଳିବ। ବହୁତ ଜୋରସେ ଭୋକ ଲାଗିଲାଣି। କାଲିଠୁ ମାନେ ଦିନ ସାରାରୁ ବୁଲି ବୁଲିକା ଥକି ଗଲେଣି। ରାତିରେ ବି ଠିକ୍ସେ ଶୋଇ ହେଇନି ନା। ଗୋଟେ ସିଟ୍ରେ ଦୁଇ ଜଣ ଶୋଇଥିଲୁ। ପୁଣି ଆମେ କ'ଣ କଲୁ ନା, ଶାଲିମାରରୁ ଯାଇଥିଲୁ ହାୱଡ଼ା। ହାୱଡ଼ାରେ ଭଲ ରୁମ୍ ମିଳିଲାନି, ତ ଆମକୁ ଧରମତଲା ଆସିବାକୁ ପଡ଼ିଲା। ସେଥିଲାଗି ଧରମତଲାରେ ଆସିକି ଖୋଜି ଖୋଜି ରୁମ୍ ଏଇଟା ଗୋଟେ ମିଳିଲା। ବହୁତ ଛୋଟ ରୁମ୍ଟା, କ'ଣ କରିବା ଆଉ। ସ୍ୱାମୀ ଆମର ଖାଇବା ନେଇ ଆସିଛନ୍ତି, ତ ଖାଇଦେବୁ ଏଇନେ। ତାପରେ ଟିକେ ଫ୍ରେଶ୍ ହେଇକି ଆମେ ଯିବୁ। ବର୍ତ୍ତମାନ ଜାଣିନୁ କେଉଁଠି ଯିବୁ, କୁଆଡ଼େ, ତ ଦେଖିବା କ'ଣ ହେଉଛି। ଖାଇବାରେ କ'ଣ କ'ଣ ଆସିଛି ମୁଁ ଦେଖୁଛି। ଖାଇବା ଏଇଠି ଆମର ଆସିଛି। ଏଇଟା କ'ଣ ଖାଲି ପରଟା ଆଣିଛନ୍ତି ନା ଲାଛା ପରଟା? ଖୋଲିଲେ ଜଣାପଡ଼ିବ। ଏଇଟା ଗୋଟେ ମିକ୍ସ ସବଜି ଆଉ କୋଲା ଟେଣ୍ଟେଣା। ଆଉ ସେ ଖାଇବା ଜଲ୍ଦି ମୁଁ ଚିରି ପକା, ମୋତେ ବହୁତ ଭୋକ ଲାଗିଲାଣି। ଥାଳି ଫାଳି ବି କିଛି ନାହିଁ ଗୋଟେ। ଆଜି ଏଇ ଗୋଟେ ଦିନ ଏମିତି ଆଡ଼ଜଷ୍ଟ କରିଦେ ନା। ମା ଲୋ, ତମେ କେତେ ଗୁଡ଼ା ଆଣିଛ, ଖାଇ ହବ ତ? ଏଇଟା ବଡ଼ ବଡ଼।
ତରକାରୀଟା ମସ୍ତ ହେଇଛି ନା?
ଭଲ।
ଲଚ୍ଛା ପରଟା।
ସେ ଭଲ ଲାଗୁଛି।
କିନ୍ତୁ ଆମର ଟିକେ ଓଡ଼ିଶାରେ ଟିକେ ମିଠା ମିଠା କରନ୍ତି ଯେ ମୋତେ ଭଲ ଲାଗେ କାହିଁ।
ଭଲ ଲାଗେ, ଭଲ ଲାଗେ।
ହଁ, ଭଲ ଲାଗେ, ଚିନି ଟିକେ ପକାନ୍ତି।
ଟିକେ ଦେଖାଅ ତ।
ବହୁତ ବଡ଼ ବଡ଼ ହେଇଛି କିନ୍ତୁ।
25 ଟଙ୍କା ଲେଖା, ଆକ୍ଚୁଆଲି ୱର୍ଥ ଇଟ୍।
ନା, ତରକାରୀଟା ଭଲ ଲାଗୁଛି, ଯେମିତିକା ପୁରା ଭେଜ୍, ମାନେ ପିଓର ଭେଜ୍ କିନ୍ତୁ।
ପୁରା ଏବେ କଣ ମାନେ?
ସେଠି କିନ୍ତୁ ନନ୍ ଭେଜ୍ ସବୁ ହୋଟେଲଟାର।
କଲିକତା ଓଡ଼ିଶା ଭିତରେ କିଛି ଏତେ ଫରକ ନାହିଁ ନା?
ପାଖାପାଖି ବୋଲି ଆଉ ବର୍ଡର ପାଖାପାଖି ଆଉ। ଆମେ ତ ଯିବା କୁଆଡ଼େ ଏବେ?
Victoria memorial.
ଏ ଖରାର?
ଖରା ହେଇନି ବା।
ମାନେ ପାଗ ଭଲ ଅଛି। ସନ୍ଧ୍ୟାବେଳେ ଗଲେ ଟିକେ ଭଲ ଲାଗେ, ମାନେ 4ଟା 3ଟା 4ଟା ଖଣ୍ଡେ ବେଳକୁ।
ଗାଧେଇ ଗୁଧେଇ ବାହାରି ସାରିଲା ବେଳକୁ ଏତେ ହେଇଯିବ।
ହଁ, ଠିକ କଥା। ବହୁତ ତାତିଛି ୟାର।
ଗରମ ହେଇଛି।
ତାତିନି? ଏଇଟା ପରଠାଟା।
ଓ, ସେଇଟା। ପରଠାଟା ହେଇଯିବ।
ଖାଇଲେ ଆମେ।